ରୀନାସ୍ କିଚେନ୍ ଡିଲାଇଟ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଭେଜ୍ ଦମ୍ ବିରିୟାନି। ତ କେମିତି ବନେଇବା ଚାଲନ୍ତୁ ଦେଖିବା। ଭେଜ୍ ବିରିୟାନି ପାଇଁ ଯେଉଁ ଭାତ ପାଇଁ ପାଣି ବସେଇ ଦେଇଛେ, ତା ଦେହରେ ଏବେ ଟିକେ ତେଲ ଆଉ ଟିକେ ଲୁଣ। ଲୁଣ ଆମେ ଭଲକି ଲୁଣ ପକାଇବେ, ଯେମିତି ରାଇସ୍ଟା ଲୁଣ ହେବ। ଅଧିକା କି ଲୁଣ ଟିକେ ପକାଇବେ। ଆଉ ତା ଦେହରେ ସବୁ ଗୋଟା ମସଲା ବି ପକାଇଦେବା। ଅଳେଇଚ, ଚକ୍ରି ଫୁଲ, ଦେଖନ୍ତୁ, ଯାହା ଗୋଟା ମସଲା ଥିବ ସବୁ ପକାଇଦେବା। ପକାଇକି ଆକୁ ଏବେ ଘୋଡ଼େଇକିରି ବସେଇଦେବା। ହେଇଛି ପିଆଜଟା ଛାଣିବା ପାଇଁ। ପିଆଜଟା ମୁଁ 2ଟା ବଡ଼ ବଡ଼ ପିଆଜକୁ କାଟିକି ନେଇଛି, ତାକୁ ଛାଣିଦେବା ଏବେ। ଦେଖନ୍ତୁ, ଇଏ ଭଲକି ବ୍ରାଉନ୍ ହେବା ଯାଏଁ ଆକୁ ପୁରା ଭଲକିରି ଭାଜିବା, ଛାଣିଦେବା। ଛାଣି ହେଇଯାଉ ଇଏ। ଏପଟେ ଏବେ ମସଲାଟା ରେଡ଼ି କରିଦେବା। ତାକୁ ବତୁରେଇକି ରଖିଦେଇଛି। ଆପଣ ଯେତିକି ବିରିୟାନୀ ବନେଇବେ ସେ ଅନୁସାରେ ଚାଉଳ ନେଇଯିବେ। ଆଉ ଭେଜିଟେବୁଲ୍ସ ଏଠି ସବୁ କଟ୍ କରିକି ମୁଁ ରଖିଦେଇଛି। ତ ଏଇଟା ହେଉଛି ମିଲ୍କ ମେକର୍। ମୁଁ ଗରମ ପାଣିରେ ଟିକେ ଲୁଣ ପକେଇକିରି ଫୁଟେଇକିରି ଆକୁ ବତୁରେଇକି ଚୁପୁଡ଼ିକି ରଖିଛି। ତ ଏଇଟା ଏବେ ବାଉଲେ ପକେଇଦେବା, ଭଲକି ଚୁପୁଡ଼ି ଦେବେ। ତାପରେ ଭେଜିଟେବୁଲ୍ସ ଯେଉଁ କଟ୍ କରିଛନ୍ତି, ବିନ୍ସ, କୋବି, ଗାଜର, ଟିକେ ଅଧିକା କି ପରିବା ଦେବେ। ଯେତିକି ଚାଉଳ ସେତିକି ପରିବା ନେଲେ ଭଲ ଲାଗିବ। ଆଉ ଏଠି ମୁଁ ଟିକେ ବଏଲ୍ କରିକି ଆଳୁ ନେଇଛି ଆଉ ଗ୍ରୀନ୍ ମଟର। ସବୁକୁ ଏବେ ଆମେ ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ଆଉ ଲଙ୍କାଗୁଣ୍ଡ, ଆଉ ମେନ୍ ହେଉଛି ଦହି। ଦହି ଟିକେ ଅଧିକା ବି ନେବା ତ ଭଲ ଟେଷ୍ଟ ଆସିବ। 4-5 ଚାମଚ ଖଣ୍ଡେ ଦହି ନେବେ। ତାକୁ ଏବେ ଭଲକି ମିକ୍ସ କରିଦେଇକି ଟିକେ ରଖିଦେବା କିଛି ସମୟ। ତାକୁ ଏବେ କିଛି ସମୟ ଏମିତି ଗୋଳେଇକିରି ଛାଡ଼ିଦେବା। ପିଆଜଟା ପୁରା ବ୍ରାଉନ୍ ହେଇଗଲାଣି, ତାକୁ ଏବେ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ଭଲକି ତେଲଟାକୁ ଛାଣିଦେବା। ଏବେ ଲୁଣଟା ପକେଇକି ଆଉ ଟିକେ ଗୋଳେଇ ଦେବା। ତାକୁ ଭଲକି ମିକ୍ସ କରିଦେବା। ପାଣି ଦେଖନ୍ତୁ, ପୁରା ଭଲକି ଫୁଟିଗଲାଣି। ତା ଦେହରେ ଯେଉଁ ଚାଉଳ ବତୁରେଇକି ରଖିଥିଲେ ଧୋଇକିରି, ସେଇଟାକୁ ପକେଇଦେବା। ଏବେ ଧୀରେକି ପକେଇଦେବା। ଆକୁ 80% ଖଣ୍ଡେ କୁକ୍ କରିବେ, 20% ଦମ୍ରେ ହେବ। ବସେଇଦେବା। ଭାଜିଦେବା ସବୁ ଯାକ ପରିବା। ଦମ୍ ପାଇଁ ମୁଁ ବସେଇ ଦେଇଛି ଜାଗାଟା, ସେଥିରେ ଘିଅ ଦେଇଛି ମୁଁ। ଆପଣ ଚାହିଁଲେ ତେଲରେ ବି କରିପାରିବେ। ଘିଅରେ ବିରିୟାନୀ ଟିକେ କଲେ ଭଲ ଲାଗେ। ତ ଘିଅଟା ଭଲକି ତାତିଗଲା ପରେ ଟିକେ ଗୋଟା ମସଲା ଦେଇଦେବା। ଭଜା ପିଆଜ ରଖିଥିଲେ ତାକୁ ପକେଇଦେବା। ଆଉ ଟିକେ ଅଦା ରସୁଣ ପେଷ୍ଟ। ଭଲକି ଭାଜିଦେବା। ସେଥିରେ ଏବେ ଯେଉଁ ଭେଜିଟେବଲ୍ ସବୁ ଗୋଳେଇକି ରଖିଛେ, ତାକୁ ପକେଇଦେବା। ତାକୁ ଭଲକିରି ଗୋଳେଇ ଦେବେ। ଗୋଳେଇକିରି ୟାକୁ ଘୋଡ଼େଇକି କିଛି ସମୟ ବସେଇଦେବା। ଭେଜିଟେବଲ୍ସଟା ଟିକେ ଦେଖିଦେବା। ବଢ଼ିଆ ବାସ୍ନା ଆସିଲାଣି, ବଢ଼ିଆ କରି ହେଇଗଲାଣି। ତାପରେ ଏବେ ରାଇସ୍ ଯେଉଁ ଏବେ ବଏଲ୍ କରିଥିଲେ, ତାକୁ ଏବେ ପକେଇଦେବା। ରାଇସ୍ଟାକୁ ଏବେ ଲେୟାର ଦେଇଦେଇଛେ। ତାପରେ ଟିକେ ବ୍ରାଉନ୍ ଓନିଅନ୍ ମୁଁ ଭାଜିକି ରଖିଥିଲି, ଯେଉଁ ଟିକେ ରଖିଥିଲି, ଟିକେ ଦେଇଦେବା। ଆଉ ପୁଦିନା ପତ୍ର ଅଳ୍ପ ଟିକେ। ତା ଦେହରେ ଫୁଡ଼୍ କଲର୍, ଯଦି ଆପଣଙ୍କ ପାଖରେ ଫୁଡ଼୍ କଲର୍ ଥିବ, ଟିକେ ଦେଇଦେବେ। ଆଉ କେଉଡ଼ା ଜଲ।
ବଢ଼ିଆ ବାସ୍ନା ଆସିବ ସେଥିପାଇଁ। ଆଉ ଟିକେ ରୋଜ୍ ୱାଟର୍, ଯାହାଟା ପାଖରେ ଥିବ ସେଇଟା ଦେବେ। ଆଉ ମୁଁ ଆଉ ଟିକେ ବିରିୟାନୀ ମସଲା ଏଥିରେ ଦେବି। ତାକୁ ଏବେ ଘୋଡ଼େଇ ଭଲକରି ଆଉ ସିଲଭର ଫଏଲ୍ରେ ପ୍ୟାକ୍ କରିଦେବା। ଦେଖ, ମୁଁ ଗୋଟେ ତାୱା ଦେଇଛି ତଳେ, ତା ଉପରେ ଏଇଟା ବସେଇବା, ହେଲେ ଆଉ ତଳ ଲାଗିବନି। ଲାଷ୍ଟକୁ ଟିକେ ଆଉ ଟିକେ ଘିଅ ଦେଇଦେବା, ଟିକେ ଭଲ ଲାଗିବ। ଅଳ୍ପ ଟିକେ ଘିଅ ଆଉ ଟିକେ ପାଣି ଦେବା, ଟିକେ ପାଣି ଦେଇଦେବା। ଏବେ ତାକୁ ଘୋଡ଼େଇ ଦେବା। ଆଲୁମିନିୟମ ଫଏଲ୍ ଯଦି ପାଖରେ ଥିବ, ଆଲୁମିନିୟମ ଫଏଲ୍ ଯଦି ଥିବ, ତାହେଲେ ତାକୁ ଏମିତି ସିଲ୍ କରିଦେବା। ଦେଖନ୍ତୁ, ବଢ଼ିଆ କେମିତି ସିଲ୍ ହେଇଗଲା। ତାକୁ ମୁଁ ଏବେ ତାୱା ଉପରେ ବସେଇ ଦେଇଛି ସିମ୍ରେ। ଏବେ 20-25 ମିନିଟ୍ ଛାଡ଼ିଦେବା। ତାକୁ ଖୋଲିବା, ଦେଖିବା। ଦେଖିବା ଏବେ ଲେୟାର ଆସୁଛି ନା ନାହିଁ। ଏମିତି ସାଇଡ଼ିଆକି ଉଠେଇବେ। ଦେଖନ୍ତୁ, କେତେ ସୁନ୍ଦର ହେଉଛି। ତ ଏମିତି ଦେଖନ୍ତୁ, କଚୁମ୍ବରଟା ବି ବନେଇଛେ ଆମେ। ତ ବିରିୟାନୀ ସାଙ୍ଗେ କେମିତି ଦେଖାହେଉଛି, ବହୁତ ସୁନ୍ଦର ଲାଗୁଛି। ଏମିତି ବନାନ୍ତୁ, ଖାଆନ୍ତୁ। ଆଉ ରିନେସ୍ କିଚେନ୍ ଡିଲାଇଟ୍କୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ବକ୍ସରେ ଜଣାଇବାକୁ ଭୁଲନ୍ତୁନି।